ଜଙ୍ଗଲନେ ବୁଲୁଥିଲା ମୁନୁଷ୍। ସେନୁ ଭିନ୍ ଭିନ୍ ଜିନିଷ୍ ଶିଖିକରି ଆସିକରି ଗୁଟେ ଜାଗାନେ ସମାଜ ଭିତରେ ରହେବାର୍ ଶିଖ୍ଲା। ଇଥି ଯେନ୍ ଜିନିଷଟା ସମାଜ ଆର୍ ସଭ୍ୟତାକେ ବନେଇଥିଲା, ସେଟା ହଉଛେ ଚାଷବାସ। ମୁନୁଷ୍ ଚାଷବାସ କରବାର୍ ଶିଖ୍ଲା ବଲିକରି ବାକି ସବୁ ଜିନିଷ୍କେ ଧୀରେ ଧୀରେ ଆୟତ୍ତ କରିପାରଲା। ଆଜ୍ ଚନ୍ଦ୍ର ଆର୍ ମଙ୍ଗଳକେ ପହଞ୍ଚିଥିବାର ମୁନୁଷ୍ର ଆରମ୍ଭଟା ହେଉଛେ ଚାଷ୍। ବିକାଶର ପହେଲା ସ୍ତର ହେଉଛେ ଚାଷବାସ। ଆଘୋନୁ ଏକା ବରଗଡ଼ ମାଏଟ୍ ଚାଷବାସର ଲାଗି ଜନାଶୁନା। ସେଟାକେ ରାଏଜର ଭାତହାଣ୍ଡି ବଲିକରି କୁହାଯାଏସି। ଯେହେତୁ ଇହାଦେ ଚାଷର ସମିଆଁ ଚାଲିଛେ, ଜନେ ଚାଷୀକଁରନୁ ଶୁନମା ତାକଁର୍ ଅଭିଜ୍ଞତା ଯେ କେନ୍ତା ଥିଲା ଆଘର ଚାଷ ବାସ, ସେଟା ଇହାଦେ କେତେ ବଦଲିଛେ, ଆର୍ ଏନ୍ତା ବହୁତଟେ କଥା।
ଆମେ ସେ ସମିଆକେ ହଲ୍ ଗାଡ଼ି ଥି ଖତ୍ ଦୁହାରୁଥିଲୁଁ, ହଲ୍ରେ ନଙ୍ଗଲ୍ ଥି ଜୁତୁଥିଲୁଁ ମାଏଟ୍କେ। ବତର୍ କରି କରି କିଏ ମୁଡ଼ି ଅଷାଢ଼ିଆ, ଯେତେବେଲେ ଆମେ ମୁଡ଼ି ଅଷାଢ଼ ବୋଲୁଁ ଜୁନ୍ ମାସେ, ସେତ୍କି ବେଲ୍କେ ଆମେ ନଙ୍ଗଲ୍ ଥି ହଲ୍ ଥି ଚାଷ୍ କରୁ ଯେ ଖଡି ଧାନ୍ ବୁନୁ। ଖଡି ଧାନ୍ ବୁନି ସାରିଲା ପରେ କିଛି 4-8 ଦିନ, 15 ଦିନ ପରେ ବି ଯା ବର୍ଷା ହୁଏ। ବର୍ଷା ଯଦି ହେଲା କି ପାଏନ୍ ଯଦି ଲାଗେ ବଏଲେ ଆମେ ଅଛରା ଧାନ୍ କରୁ। ଅକ୍ଷୟ ତୃତୀୟା ବୋଲିକରି ଆମେ ସେନୁ ମାଟି ମାତାକେ ପୂଜା କର୍ସୁଁ, ଚାଉଲ୍ ତିନ୍ ପୁଞ୍ଜା ଦେସୁଁ, ହଲ୍ଦି ଗୁଣ୍ଡ ଦେସୁଁ, ଗୁରସ୍ ଦେସୁଁ, ଦୀପ୍ ଜାଲ୍ସୁଁ ଆଉର୍ ପୂଜା କରି କରି ଆମେ ହଲ୍ ବଲଦ୍ ଯାର୍ ଅଛେ, ସେ ହଲ୍ ବଲଦ୍ ଧରିକରି ସେ ସେତ୍କି ବେଲ୍କେ ବି ସେ ଧାନ୍ ମୁଠି ଛିନ୍ ନେଇକରି 2 ଭର୍, 4 ଭର୍, 8 ଭର୍ କିନ୍ଦ୍ରେଇ କରି ଆମେ ଆଏସୁଁ। ପହେଲା ଧାନ୍କେ ଗଜରେଇ ନଉଛୁ ଘରେ। 3 ଦିନ୍ ଗଜରେଇ ନେଲେ ସେ ଧାନ୍ ମୁଡ଼ି ଭର୍କ ବାହାରି ଆସ୍ବା ଗଜାମାନେ। ଆଉର୍ ଘାରି ବନାଲା ବେଲ୍କେ ପୁରା କଦେଇ ନେଇକରି ପାୱାର୍ ଟିଲର୍ ହଉ ବା ଟ୍ରାକ୍ଟର୍ ହଉ, ସେଥି ଏକଦମ୍ ଘାରି ବନେଇକରି ଆମେ ପୁରା ଅନା ଅନା କର୍ସୁଁ। 5 ହାତେ 7 ହାତ ଚଉଡ଼ା ଥାଉ, ଅଲମ୍ବା ଯେତ୍କି ବି ହେଇଥାଉ, ସମାନ୍ କରି କରି ତାହାକେ ସେ ଗଜରାଲା ଧାନ୍ ପହ୍ଲାକେ ଆମେ ପହ୍ଲା ପକାସୁଁ। ସେ ସମିଆକେ ଗୁଟେ ଆମର୍ ପରମ୍ପରା ବୋଲିକରି ଗୁଟେ ତିହାର୍ ଅଛେ, ନୂଆଖାଇ। ସେ ନୂଆ ଖାଏବାର୍ ଲାଗି ଆମର୍ ପୂଜା ପାଠ୍, ଦେବା ଦେବୀ ସବୁ, ଘରର୍ ଦେବା ଦେବୀ, ଗାଁର୍ ଦେବା ଦେବୀମାନଙ୍କୁ ଆମେ ପୂଜା କରୁଥିଲୁଁ ଯେ ସେତ୍କି ବେଲ୍କେ ଝାକର୍ ଆମର୍ ଆନେ କେନୁ ଧାନ୍ ଷାଠିଆ ବୋଲିକରି ଅର୍ କୁଲିଆ ଡାଲୁଆ ଅର୍ ଖଣ୍ଡଗିରି, ଇ ଧାନ୍ମାନେ 60 ଦିନେ ଅମଲ୍ ହଉଥିଲା। ତ ସେଥିର୍ଲାଗି ସେ ଦିନ୍ ବାର୍କେ ଜାନିକରି ଧାନ୍ ବୁନା ହୁଏ ଆର୍ ସେ ଠିକ୍ ସେ ଦିନ୍ ବାର୍କେ ସେ ଧାନ୍ଟା ଅମଲ୍ ହଉଥିଲା ବଏଲେ ନୂଆ ଖାଏବାର୍ ଲାଗି ସେ ଧାନ୍ ଆମେ ଆନୁ। ଝାକର୍ ଆନି ଘର୍ ଘର୍ ଦେଇକରି ଆମେ ନୂଆ ଖାଉଥିଲୁଁ। 60 ଦିନେ, ମାତ୍ର 60 ଦିନେ ଇ ଧାନ୍ମାନେ ହଉଥିଲା। ସେତ୍କି ବେଲ୍କେ ଯେନ୍ ଚାଷ୍ଟା କରୁଥିଲୁଁ ଆମେ, ସେତ୍କି ବେଲ୍କେ ଜିନିଷ୍ ବି ହେନ୍ତା ବତରେ ହୋଇପାରୁଥିଲା ଆଉର୍ ସେତ୍କି ବେଲ୍କେ ସେ ଧାନ୍ ବି ବିକ୍ରିଟା ହଉଥିଲା, ଆଗ୍ରହ ବି ଆମର୍ ବଢ଼ୁଥିଲା। ଇହାଦେ ଯେନ୍ ସମୟାକେ ବିକ୍ରି ବଟା କିଛି ନାଇଁ। ଧାନ୍ ଚାଷ୍ ଭଲ୍ ଭାବେ କର୍ବ ବଏଲେ ବି ସରକାର୍ ଠିକ୍ ଭାବେ ଘିନ୍ବାର୍ ନାଇଁ। ତ ଯଦି ଘିନ୍ବା, ବେପାରୀ ସବୁ ନେଇଯନ୍। ସେ ସବୁ ଆମର୍ ଅବସ୍ଥାକେ ଦେଇକରି ଆମର୍ ପିଲା ଛୁଆମାନେ ଚାଷ୍ କର୍ବାର୍କେ ପସନ୍ଦ ନାଇଁ କର୍ବାର୍। ଆମେ ଆମର୍ ଆଦିମାତା ହଉଛନ୍ ଲକ୍ଷ୍ମୀ, ମାଟି ମାତା ବି ହଉଛନ୍ ଆମର୍ ଆଦିମାତା। ଇମାନଙ୍କୁ ଆମେ ଯଦି ପୂଜା ପାଠ୍ ଯଦି ଟିକେ ନାଇଁ କର୍ମୁ ବଏଲେ ଆମ୍କୁ ଟିକେ ଅଶୁଦ୍ଧ ଅଶୁଦ୍ଧ ଭଲିଆ ଲାଗ୍ସି ବୋଲିକରି ଆମେ ଚାଷୀ ବା ଆମର୍ ଚାଷୀ କୁଲ୍ ଯାହା ଅଛୁଁ, ଆମେ ପୂଜାମାନେ କର୍ସୁଁ ମାଟି ମାତା ଲକ୍ଷ୍ମୀ ନାରାୟଣକେ।
ଆଉ ଆମେ ତାଙ୍କନୁ ଶୁଣଲା କିନି ଆଗ କେନ୍ ଧାନ୍ ମାନେ ହଉଥିଲା, କେନ୍ତା ହିସାବେ ସେଟା କରୁଥିଲେ, ଆଉ ଯେନ୍ ହଲ୍ ନଙ୍ଗଲରେ ଚାଷ କରୁଥିଲେ ସେଟା କେନ୍ ହିସାବେ କରୁଥିଲେ, ସେ ବାବଦେ ସବୁ ଆମେ ଶୁଣୁଥିଲା। ଜୁହାର।